କଲେଜ ଭିତରୁ ବାହାରିଲା 10 ଫୁଟିଆ ଅଜଗର। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ରାମପୁର ଶ୍ରୀରାମ ମହାବିଦ୍ୟାଳୟ ପାହାଚ ତଳୁ ବିରାଟ ଅଜଗର ସାପ ଉଦ୍ଧାର ହୋଇଛି। ବିରାଟ ଅଜଗରକୁ କଲେଜ କର୍ମଚାରୀ ଦେଖିବାକୁ ପାଇଥିଲେ। କଲେଜ କର୍ମଚାରୀ ବିନିକା ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ବିନିକା ବନ ବିଭାଗ ପହଞ୍ଚି ସୁରକ୍ଷିତ ଭାବରେ ଅଜଗରଟିକୁ ଉଦ୍ଧାର କରିଛନ୍ତି। ଦେଖିବା ପାଇଁ ଲୋକମାନେ ଭିଡ଼ ମଧ୍ୟ ଜମେଇଛନ୍ତି, ପିଲାମାନେ ମଧ୍ୟ ଭିଡ଼ ଜମେଇଛନ୍ତି। କଲେଜରେ ଯେଉଁ ପିଲାମାନେ ରହିଥିଲେ, ପାଠ ପଢ଼ିବାକୁ ଯେଉଁମାନେ ଆସିଛନ୍ତି, ସେମାନେ ଭିଡ଼ ଜମେଇଛନ୍ତି ଏବଂ 10 ଫୁଟିଆ ଇଏ ଅଜଗର, ତାକୁ କେମିତି ଉଦ୍ଧାର କରାଯାଉଛି ବନ ବିଭାଗ ତରଫରୁ ଆପଣ ଦେଖୁଛନ୍ତି, ସେ ଦୃଶ୍ୟ ଆମେ ଦେଖାଉଛୁ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ରାମପୁର ଶ୍ରୀରାମ ମହାବିଦ୍ୟାଳୟ ପାହାଚ ତଳୁ ବିରାଟ ଅଜଗର ସାପକୁ ଉଦ୍ଧାର କରାଯାଇଛି। କଲେଜ କର୍ମଚାରୀମାନେ ଦେଖିବାକୁ ପାଇଥିଲେ ପାହାଚ ତଳେ ସାପଟି ଥିଲା। ପରବର୍ତ୍ତୀ ସମୟରେ ବିନିକା ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗର କର୍ମଚାରୀମାନେ ପହଞ୍ଚି ଉଦ୍ଧାର କରିଛନ୍ତି। ଏ ରାମପୁରର ଘଟଣା, ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ରାମପୁର ଅଞ୍ଚଳର ଘଟଣା। ଶ୍ରୀରାମ ମହାବିଦ୍ୟାଳୟ ପାହାଚ ତଳୁ ବିରାଟ ଅଜଗର ସାପକୁ ଉଦ୍ଧାର କରାଯାଇଛି। କଲେଜର କର୍ମଚାରୀମାନେ ଦେଖିଥିଲେ ଏବଂ ପରବର୍ତ୍ତୀ ସମୟରେ ବିନିକା ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ପହଞ୍ଚି ସୁରକ୍ଷିତ ଭାବରେ ଅଜଗରଟିକୁ ଉଦ୍ଧାର କରିଛନ୍ତି। ତାକୁ ପ୍ରାକୃତିକ ଆବାସସ୍ଥଳୀରେ ଛଡ଼ାଯିବ ବୋଲି ଯାହା ସୂଚନା ମିଳିଛି। ଏବଂ ଆପଣ ଦେଖୁଥିବେ କେଉଁଭଳି ଭାବରେ ଉଦ୍ଧାର କରାଯାଉଛି 10 ଫୁଟର ଅଜଗର। କର୍ମଚାରୀମାନେ ଦେଖିଥିଲେ ଯେତେବେଳେ ପ୍ରଥମେ ଭୟଭୀତ ହୋଇଯାଇଥିଲେ। ପିଲାମାନେ ମଧ୍ୟ ଯେଉଁମାନେ ଉପସ୍ଥିତ ଥିଲେ, ସେମାନେ ମଧ୍ୟ ବିରାଟ ଅଜଗରକୁ ଦେଖି ଭୟଭୀତ ହୋଇପଡ଼ିଥିଲେ, କାରଣ 10 ଫୁଟିଆ ଅଜଗର ଇଏ, ସେଥିପାଇଁ ଭୟଭୀତ ହେବା ସ୍ୱାଭାବିକ କଥା। ଏବଂ ଦେଖୁଥିବେ ଆପଣମାନେ ସେ ଦୃଶ୍ୟ, କେଉଁଭଳି ଭାବରେ ସାପଟିକୁ ଉଦ୍ଧାର କରାଯାଉଛି। ସୁରକ୍ଷିତ ଭାବରେ ଅଜଗରଟିକୁ ଉଦ୍ଧାର କରାଯାଇଛି, କାହାର କୌଣସି କିଛି କ୍ଷତି କରିନାହିଁ। ଏ ଆପଣ ସେ ଦୃଶ୍ୟ ଦେଖୁଛନ୍ତି, କେଉଁଭଳି ଭାବରେ ସାପଟିକୁ ଉଦ୍ଧାର କରାଯାଉଛି। କଲେଜ ଭିତରୁ 10 ଫୁଟିଆ ଅଜଗର ସାପ ଉଦ୍ଧାର କରାଯାଇଛି। ସୁବର୍ଣ୍ଣପୁର ଜିଲ୍ଲାର ଏ ଘଟଣା, ଡୁଙ୍ଗୁରିପାଲି ବ୍ଲକ ରାମପୁର ଅନ୍ତର୍ଗତ ଶ୍ରୀରାମ ମହାବିଦ୍ୟାଳୟର ଏ ଘଟଣା। ପାହାଚ ତଳେ ରହିଥିଲା ସାପଟି। ଅଧିକ ସୂଚନା ପାଇଁ ଦିଲ୍ଲୀପ ସାହୁ ଆମ ସହଯୋଗୀ ବିନିକାରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଦିଲ୍ଲୀପ, ପ୍ରକୃତରେ କର୍ମଚାରୀମାନେ କଲେଜରୁ ଯେଉଁ ରହିଛନ୍ତି, ସେମାନେ କେମିତି ଦେଖିବାକୁ ପାଇଥିଲେ, କେଉଁ ସମୟରେ ଘଟଣା, କେତେ ସମୟ ଭିତରେ ବନ ବିଭାଗର କର୍ମଚାରୀ ପହଞ୍ଚିଥିଲେ ଆଉ ସାପଟିକୁ ସୁରକ୍ଷିତ ଉଦ୍ଧାର କରିଥିଲେ?
ଦେଖନ୍ତୁ ଦୁର୍ଗା, ଇଏ ହଉଛି ଯୋଉ ସୁବର୍ଣ୍ଣପୁର ଜିଲ୍ଲା ଯୋଉ ରହିଛି ଡୁଙ୍ଗୁରିପାଲି ବ୍ଲକ ଯୋଉ ରାମପୁର ଶ୍ରୀରାମ କଲେଜର ଯୋଉ ପାହାଚ ତଲେ ଗୋଟେ 10 ଫୁଟିଆ ବିରାଟ ଅଜଗର ସାପ ଭିତରକୁ ପଶି ଆସିଥିଲା। ହେଲେ କେତେବେଳେ ସାପ ଆସିଥିଲା କେହି ଜାଣି ପାରିନଥିଲେ। ଯେତେବେଳେ କଲେଜକୁ କର୍ମଚାରୀ ମାନେ ଆସିଥିଲେ, ଯୋଉ ସାର୍ ମାନେ ଆସିଥିଲେ, ସେ ସମୟରେ ଯେତେବେଳେ ଉପରକୁ ଯିବା ପାଇଁ କର୍ମଚାରୀ ମାନେ ଯାଉଥିଲେ, ହେଲେ ସେ ଗୋଟେ ପାହାଚ ତଳରେ 10 ଫୁଟିଆ ସାପ ଲୁଚି ରହିଥିଲା। ହେଲେ ତାକୁ ଦେଖି ସମସ୍ତେ ଭୟଭୀତ ହେଇଥିଲେ। ଆଉ କିଛି ସମୟ ପରେ ବିନିକା ଯୋଉ ବନ ବିଭାଗ ରହିଛି ତାକୁ ଖବର ଦେଇଥିଲେ। ତୁରନ୍ତ ଘଟଣାସ୍ଥଳକୁ ଯୋଉ କଲେଜକୁ ବନ ବିଭାଗ କର୍ମଚାରୀ ମାନେ ପହଞ୍ଚି ଯୋଉ 10 ଫୁଟିଆ ଅଜଗର ସାପକୁ ସୁରକ୍ଷିତ ଭାବେ ଉଦ୍ଧାର କଲେ ଏବଂ ସ୍ଥାନୀୟ ଜଙ୍ଗଲରେ ତାକୁ ଛାଡିଛନ୍ତି। ଦେଖିବା ଛାତ୍ରଛାତ୍ରୀ କର୍ମଚାରୀ ସମସ୍ତେ ଭୟଭୀତ ହେଇଥିଲେ। ସାପ ଦେଖିବା ପାଇଁ ଲୋକଙ୍କ ଭିଡ ଜମିଥିଲା। ଯଦି ଦେଖିବା ଗୋଟେ ଶିକ୍ଷାନୁଷ୍ଠାନକୁ ଯଦି ସାପ ପଶି ଆସୁଛି, ସମସ୍ତଙ୍କ ଭିତରେ ଆତଙ୍କ ଖେଳି ଯାଇଥିଲା। ତ ଏତେ ଛୋଟ ବଡ ଛୋଟ ସାପ ନଥିଲା, 10 ଫୁଟର ଗୋଟେ ବିରାଟ ଦେଖାଯାଉଥିଲା। ତ ତାଙ୍କୁ ସୁରକ୍ଷିତ ଭାବେ ବନ ବିଭାଗ କର୍ମଚାରୀ।
କିନ୍ତୁ ଦିଲ୍ଲୀପ, ପ୍ରଶ୍ନ ହେଉଛି ଯେ ଏତେ ବଡ ଗୋଟେ 10 ଫୁଟିଆ ଅଜଗର କଲେଜ ଭିତରକୁ କେମିତି ଆସିଲା? ପାଖାପାଖି କୌଣସି ଜଙ୍ଗଲ ରହିଛି କି?
ନାଇଁ, ପାଖରେ ଦେଖନ୍ତୁ ଦୁର୍ଗା, ଜଙ୍ଗଲ ନାହିଁ। ଯେହେତୁ ବର୍ତ୍ତମାନ ସବୁଆଡେ ଫ୍ଲଡ ସିଚୁଏସନ ଥିଲା, ବନ୍ୟା ସିଚୁଏସନ ଥିଲା, ନଦୀ ନାଳ ଯୋଉ ଯଦି କହିବା ଯୋଉ କେନାଲରେ ମଧ୍ୟ ପାଣି ବଢି ଯାଇଥିଲା। ତ କାଲି କେନାଲରେ ଏଇ ସାପ ଭାସି ଆସିଛି ଏବଂ କେନାଲ ହିଡ଼ ଦେଇକି କଲେଜ ଭିତରକୁ ଆସିଥିବା ଯାହା ଅନୁମାନ କରାଯାଉଛି। ଯଦି ଦେଖିବା ପାଖରେ କୌଣସି ଜଙ୍ଗଲ ନାହିଁ, ଜନବସତି ରହିଛି। ତ କେଉଁଠୁ ଆସିଲା, କେମିତି ଆସିଲା ଜଣା ପଡେନି। ଯେହେତୁ ବନ୍ୟା ସିଚୁଏସନ ଥିଲା, ପାଣିରେ ଭାସି ଯାଇଥିବା ଅନୁମାନ କରାଯାଉଛି ଦୁର୍ଗା।
ନିଶ୍ଚିତ ଭାବରେ ଦିଲ୍ଲୀପ, ଆଉ ଗୋଟେ ଦୃଶ୍ୟ ମଧ୍ୟ ଆମେ ଦେଖିଲେ ଯେ ଯୋଉ କର୍ମଚାରୀମାନେ ସାପକୁ ଦେଖିଥିଲେ, ଇଏ ସଚେତନ ସମସ୍ତେ ଅଛନ୍ତି, କାରଣ ସେମାନେ ତୁରନ୍ତ ବନ ବିଭାଗକୁ ଖବର ଦେଇଥିଲେ ଏବଂ ସାପଟିକୁ ଉଦ୍ଧାର କରାଯାଇଥିଲା। ଇଏ ସଚେତନ ରହିବାର ଆବଶ୍ୟକତା ମଧ୍ୟ ସମସ୍ତଙ୍କ ପାଇଁ, ଇଏ ଆଉ ଗୋଟେ ଶିକ୍ଷା ଏଥିରେ।
ହଁ, ଦେଖନ୍ତୁ ଦୁର୍ଗା, ଯେହେତୁ ଗୋଟେ ବିରାଟ ଅଜଗର 10 ଫୁଟ ଲମ୍ବର ଅଜଗର ସାପ ଥିଲା, ତ ଏମାନେ ଯେହେତୁ ଭୟଭୀତ ହେଇଥିଲେ, ଭୟଭୀତ ହେଲା ପରେ ବନ ବିଭାଗକୁ ସେମାନେ ଖବର ଦେଇଥିଲେ କେମିତି ସାପକୁ ସୁରକ୍ଷିତ ଭାବେ ଉଦ୍ଧାର କରାଯିବ ଏବଂ ତା ଜୀବନ ଯେମିତି ନଯିବ, ସେଇଥିପାଇଁ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ କର୍ମଚାରୀ ପହଞ୍ଚିଥିଲେ, ସାପକୁ ସୁରକ୍ଷିତ ଭାବେ ଉଦ୍ଧାର କରିକି ସ୍ଥାନୀୟ ଜଙ୍ଗଲରେ ଛାଡିଛନ୍ତି। ବର୍ତ୍ତମାନ କିଛି ଅନେକ ଜାଗାରେ ଆପଣ ଦେଖୁଥିବେ ସାପକୁ ଦେଖିଲା ପରେ ଲୋକ ପିଟି ପିଟି ମାରି ଦଉଛନ୍ତି। ହେଲେ ଏଇ ସାପକୁ କେହି ମାରି ନାହାନ୍ତି, ତାକୁ ଉଦ୍ଧାର କରିକି ସ୍ଥାନୀୟ ଜଙ୍ଗଲରେ ଛଡା।
ନିଶ୍ଚିତ ଦିଲ୍ଲୀପ, ଏ କୌଣସି କ୍ଷତି ପହଞ୍ଚାଇବା ଉଚିତ ନୁହେଁ। ଇଏ ସାମାଜିକ ସଚେତନତା ବାର୍ତ୍ତା ମଧ୍ୟ ପ୍ରସାରିତ ହେବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ।